Hello my student, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି ଆପଣ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି, ନିଶ୍ଚିତ ଭାବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାହିଁକି କହୁଛି, ଆଜି ସେଇଭଳି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଗୋଟେ ସ୍କଲାରସିପ୍ ଭିଡ଼ିଓ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ରେଗୁଲାରଲି ଆପଣଙ୍କର ସ୍କଲାରସିପ୍ ହେଉ କି ଆପଣଙ୍କର ଯେଉଁ ବୃତ୍ତି ପରୀକ୍ଷା ହେଉ ବା କିଛି କମ୍ପିଟିସନ୍ ହେଉ, ତା ସମ୍ବନ୍ଧିତ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରେ। ଆଜି ବି ଠିକ୍ ସେଇଭଳି ଗୋଟେ ଆସିଛି ଓଡ଼ିଶାର ପିଲାମାନଙ୍କ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ଦେଖିନିଅନ୍ତୁ, ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। କ'ଣ କହୁଛି ଚାଲନ୍ତୁ ଦେଖିବା, ଡିଟେଲ୍ସ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଆପ୍ଲାଏ କରିବେ ତାକୁ ବି ମୁଁ ଜଣାଇଦେବି। ନିଶ୍ଚିତ ଭାବେ ଦେଖନ୍ତୁ। ତ କମ୍ପିଟିସନ୍ର ନାଁ ହେଉଛି ଓଡ଼ିଶା ବିଦ୍ୟାରତ୍ନ ପୁରସ୍କାର 2022 ଆଉ 23 ମସିହା ପାଇଁ। ଓଡ଼ିଶା ବିଦ୍ୟାରତ୍ନ ପୁରସ୍କାର କେଉଁମାନେ ଆପ୍ଲାଏ କରିବେ ନା, କ୍ଲାସ୍ 4 ଟୁ 10 ପର୍ଯ୍ୟନ୍ତ ପିଲାମାନେ କରିପାରିବେ। କିଛି ଏଥିରେ ଏଣ୍ଟ୍ରି ଫି ନାହିଁ। ଓଡ଼ିଆ, CBSE, ICSE student ମାନେ କରିପାରିବେ। ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ ରହୁଛି 60,000 ପର୍ ଆନମ୍। ତାହେଲେ ବର୍ଷକୁ ଆପଣ ପାଇବେ 60,000 ଟଙ୍କା ସ୍କଲାରସିପ୍। କେଉଁ କ୍ଲାସ୍ରୁ? କ୍ଲାସ୍ 4ରୁ କ୍ଲାସ୍ 10 ପର୍ଯ୍ୟନ୍ତ। ଓଡ଼ିଆ ମିଡ଼ିୟମ୍ ପିଲା, CBSE medium ପିଲା, ICSE medium ପିଲା। ଏଥିରେ କିଛି ଏଣ୍ଟ୍ରି ଫି ଦେବାକୁ ପଡ଼ୁନାହିଁ। ବିନା ଏଣ୍ଟ୍ରି ଫିରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ। ଯେଉଁ ଡିଟେଲ୍ସ ଆପ୍ଲାଏ କରିବେ, କେଉଁମାନେ ପାଇବେ, କିଭଳି ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେଖନ୍ତୁ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପ୍ଲାଏ କରିବେ ତାକୁ ବି ମୁଁ ଜଣେଇଦେବି। ତ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ନୀଳାଚଳ ଏଜୁକେସନାଲ୍ ଟ୍ରଷ୍ଟ ତରଫରୁ ଓଡ଼ିଶା ବିଦ୍ୟାରତ୍ନ ପୁରସ୍କାର 2022 ଆଉ 23 ମସିହାରେ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ବିଦ୍ୟାରତ୍ନ ପରୀକ୍ଷାରେ ଭାଗ ନେଇ ନିଜର ଶ୍ରେଷ୍ଠତା ପ୍ରମାଣ କରନ୍ତୁ ଓ ଆର୍ଥିକ ପୁରସ୍କାର ସହ ସମ୍ମାନଜନକ ଓଡ଼ିଶା ବିଦ୍ୟାରତ୍ନ ପ୍ରମାଣପତ୍ର ଲାଭ କରନ୍ତୁ। ଦେଖନ୍ତୁ, କ୍ଲାସ୍ 4ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ପିଲା ଭାଗ ନେଇପାରିବେ। ପୁରସ୍କାର ରାଶି ରହୁଛି, ତା ସହିତ ସମ୍ମାନଜନକ ଓଡ଼ିଆ ବିଦ୍ୟାରତ୍ନ ପ୍ରମାଣପତ୍ର ବି ରହୁଛି। ଦେଖନ୍ତୁ, ଡିଟେଲ୍ସ ଆମେ ଦେଖିବା କ'ଣ କ'ଣ ରହୁଛି। ତ ପୂର୍ବରୁ ହୋଇଥିବା ପରୀକ୍ଷା ମଧ୍ୟ ଭଳି ଏ ବର୍ଷ ମଧ୍ୟ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ଓଡ଼ିଶା ବିଦ୍ୟାରତ୍ନ ପରୀକ୍ଷାରେ ଭାଗ ନେଇ ପୁରସ୍କାର ଲାଭ କରିପାରିବେ। ଚୟନ ପ୍ରକ୍ରିୟାରେ ସଫଳ ଛାତ୍ରଛାତ୍ରୀମାନେ ଓଡ଼ିଶା ବିଦ୍ୟାରତ୍ନ ସମ୍ମାନ ପାଇବା ସଙ୍ଗେ ସଙ୍ଗେ ଆର୍ଥିକ ପ୍ରୋତ୍ସାହନ ଉପହାର ମଧ୍ୟ ପାଇବେ। ଏହି ପରୀକ୍ଷାରେ 95%ରୁ ଅଧିକ ନମ୍ବର ରଖିଥିବା ପିଲାମାନେ 10,000 ଟଙ୍କା। ତାମାନେ ଦେଖନ୍ତୁ, ଯେଉଁ ପରୀକ୍ଷାଟି ହେବ, ଆପଣ ସେଇ ପରୀକ୍ଷା ଯଦି 95 ଶତକଡ଼ାରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଆପଣ ପାଇବେ 10,000 ଟଙ୍କା ଲେଖାଏଁ। ଯଦି 90 ଶତକଡ଼ାରୁ ଅଧିକ ମାର୍କ ରଖୁଛନ୍ତି, ପାଇବେ 5,000 ଟଙ୍କା ଲେଖାଏଁ। ଯଦି 85%ରୁ ଅଧିକ ନମ୍ବର ରଖିଛନ୍ତି, ତାହେଲେ ପାଇବେ 3,000 ଟଙ୍କା ଲେଖାଏଁ। ଯେତେ ପିଲା ହୁଅନ୍ତୁ ନା କାହିଁକି, 95%ରୁ ଅଧିକ ରଖିଲେ 10,000, 90%ରୁ ଅଧିକ ରଖିଲେ 5,000, 85%ରୁ ଅଧିକ ରଖିଲେ 3,000, 80%ରୁ ଅଧିକ ରଖିଲେ 2,000 ଏବଂ 70%ରୁ ଅଧିକ ନମ୍ବର ରଖିଲେ 1,000 ଟଙ୍କା ଲେଖାଏଁ ପୁରସ୍କାର ପାଇବାକୁ, ଅର୍ଥ ପାଇବାକୁ ଯୋଗ୍ୟ ବିବେଚିତ ହେବା ସହ ମାନପତ୍ର ପାଇବେ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯେତିକି ମାର୍କ ରଖିବେ ସେଇ ଅନୁସାରେ ଆପଣଙ୍କୁ ପୁରସ୍କାର ମିଳିବ। 70 ଶତକଡ଼ାରୁ ଆରମ୍ଭ କରି 95% ମାର୍କ ପର୍ଯ୍ୟନ୍ତ ଯେଉଁ ଭିତରେ ଆପଣ ମାର୍କ ରଖିବେ, ଆପଣ ନିଶ୍ଚିତ ଭାବରେ ପୁରସ୍କାର ପାଇବେ ଏବଂ ତା ସହିତ ମାନପତ୍ର ପାଇବେ। ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ସ୍ଥିତ ଗୁରୁକୁଳରେ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କୁ ଟ୍ରଷ୍ଟ ତରଫରୁ 10,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ବୃତ୍ତି ଦିଆଯିବ। ଏଠାରେ ପଢ଼ିବା ବାଧ୍ୟତାମୂଳକ ନୁହେଁ, ମାତ୍ର ଉପରୋକ୍ତ ବୃତ୍ତି କେବଳ ଗୁରୁକୁଳରେ ପଢ଼ିବା ପାଇଁ ଏକ ସହାୟତା। ଆପଣ ଯଦି ଚାହୁଁଛନ୍ତି, ତାହେଲେ ସେ ଗୁରୁକୁଳରେ ପଢ଼ିପାରିବେ। ପଢ଼ିଲେ ଆପଣଙ୍କୁ ବୃତ୍ତି ଦିଆଯିବ 10,000ରୁ 60,000 ଟଙ୍କା ପର୍ଯ୍ୟନ୍ତ। ଓଡ଼ିଶା ବିଦ୍ୟାରତ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ଥିବା ଆବେଦନପତ୍ର ପୂରଣ କରିବା ବାଞ୍ଛନୀୟ। କିଭଳି ପୂରଣ କରିବେ ଆପଣ ଦେଖନ୍ତୁ, ଶେଷକୁ ମୁଁ ଆପଣଙ୍କୁ ଜଣାଇବି। କିଛି ହେଲ୍ପ ଦରକାର ପଡ଼ିଲେ ମୋତେ ମେସେଜ୍ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣ ଯଦି ଆପ୍ଲାଏ କରିପାରୁନାହାନ୍ତି, ମୋତେ କୁହନ୍ତୁ, ମୁଁ ଆପଣଙ୍କର ଆପ୍ଲାଏ କରିବି। 859690785।
ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଏନି ଡାଉଟ୍ ଆପଣ ମୋତେ ପଚାରିପାରିବେ। ଓକେ, ଏହି ପରୀକ୍ଷା ନିମ୍ନଲିଖିତ ଧାର୍ଯ୍ୟ ତାରିଖ ଓ ସମୟରେ TSG ଗୁରୁକୁଳ ଭୁବନେଶ୍ୱର କେନ୍ଦ୍ରରେ ଅନୁଷ୍ଠିତ ହେବ। ସମସ୍ତ ମେଧାବୀ ପରୀକ୍ଷାର୍ଥୀମାନଙ୍କ ପାଇଁ ଫିସ୍ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଦେଖନ୍ତୁ, scholarship up to 60,000 per annum, no entry fee, କିଛି ଫି ଦେବାକୁ ପଡ଼ୁନାହିଁ। ଓକେ, ଦେଖନ୍ତୁ, ପରୀକ୍ଷା ତାରିଖ ଆମେ ଦେଖିବା। କ୍ଲାସ୍ 4, 5 ଆଉ 6 ପିଲାମାନଙ୍କର ପରୀକ୍ଷା ହେଉଛି ଡିସେମ୍ବର 3 ତାରିଖ। ଦେଖନ୍ତୁ, ତାରିଖ ରହୁଛି ଡିସେମ୍ବର 3 ତାରିଖ। କ୍ଲାସ୍ 4, 5, 6 ପିଲାମାନଙ୍କ ପାଇଁ ସମୟ ରହୁଛି 9ଟା 30ରୁ 12ଟା 30 ପର୍ଯ୍ୟନ୍ତ। ଓକେ, କ୍ଲାସ୍ 7, 8 ପିଲାମାନଙ୍କ ପାଇଁ ରହୁଛି 2ଟାରୁ 5ଟା, 3 ଡିସେମ୍ବର। କ୍ଲାସ୍ 9 ପାଇଁ ରହୁଛି 9ଟା 30ରୁ 12ଟା 30, 4 ଡିସେମ୍ବର। କ୍ଲାସ୍ 10 ପିଲାମାନଙ୍କ ପାଇଁ ରହୁଛି 2ଟାରୁ 5ଟା, 4 ଡିସେମ୍ବର। ତାହେଲେ ଏଇ ଯେଉଁ ପରୀକ୍ଷା ତାରିଖ ରହିଲା, ଦେଖନ୍ତୁ, କ୍ଲାସ୍ 4, 5, 6 ପାଇଁ 3 ଡିସେମ୍ବର, 7, 8 ପାଇଁ 3 ଡିସେମ୍ବର, 9, 10 ପାଇଁ 4 ଡିସେମ୍ବର। ଆପଣ ଯିବେ କେଉଁ ସମୟରେ? 9ଟା 30ରୁ 12ଟା 30 ଗୋଟେ, 2ଟାରୁ 5ଟା, ଏଇ ସମୟରେ ଆପଣଙ୍କ ପରୀକ୍ଷା ହେବ। ଆଚ୍ଛା, ଏକ୍ଜାମ୍ ସବଜେକ୍ଟ ଦେଖନ୍ତୁ କ'ଣ ରହୁଛି, କେତେ ଆସିବ ଆପଣଙ୍କର, କେଉଁ କେଉଁ ସବଜେକ୍ଟରୁ କ'ଣ ଆସିବ। ମ୍ୟାଥମେଟିକ୍ସ ହେଉଛି 40 ମାର୍କ, ସାଇନ୍ସ ହେଉଛି 40 ମାର୍କ, ଇଂଲିଶ ହେଉଛି 40 ମାର୍କ। ମୋଟ ଉପରେ ଆପଣଙ୍କର 120 ମାର୍କ। କେତେ ସମୟ? 3 ଘଣ୍ଟା। ସବୁଯାକ ପୁଣି ଆପଣଙ୍କର 1 ମାର୍କର କ୍ୱେଶ୍ଚନ୍। ଟାଇପ୍ ହେଉଛି ଫିଲ୍ ଇନ୍ the blanks. ଆପଣଙ୍କୁ ଫିଲ୍ ଇନ୍ the blanks କରିବାର ଅଛି। 120ଟା କ୍ୱେଶ୍ଚନ୍କୁ 120 ମାର୍କ, ସମୟ ହେଉଛି 3 ଘଣ୍ଟା। ବହୁତ ବଢ଼ିଆ ନା? ଆରାମସେ କରିପାରିବେ। 120ଟା କ୍ୱେଶ୍ଚନ୍କୁ 120 ମାର୍କ, 3 ଘଣ୍ଟା ସମୟ। ଗଣିତରୁ 40ଟା, ବିଜ୍ଞାନରୁ 40ଟା ଆଉ ଇଂଲିଶରୁ 40ଟା। ବହୁତ ହି ବଢ଼ିଆ, ଆରାମସେ ଯାଆନ୍ତୁ, ପରୀକ୍ଷା ଦିଅନ୍ତୁ। ଆଚ୍ଛା, ଦେଖନ୍ତୁ, ଆପଣଙ୍କର ସେଣ୍ଟର ଦେଉଛି କେଉଁଠି? TSG ଗୁରୁକୁଳ, ଭୁବନେଶ୍ୱର। ଆପଣ ଏକ୍ଜାମ୍ ଦେବେ କେଉଁଠି? TSG ଗୁରୁକୁଳ, ଭୁବନେଶ୍ୱର। ଏଠି ଯାଇକି ଆପଣ ପରୀକ୍ଷା ଦେବେ। ଓକେ, ଅନଲାଇନ୍ ଆପ୍ଲାଏ କରିବା ପାଇଁ କେମିତି କରିବା? ୱେବସାଇଟ୍ ଦେଇଛି www.nilachaledutrust.com। Examination time ଆପଣଙ୍କର 3rd ଆଉ 4th December, 3 ଆଉ 4 ଡିସେମ୍ବର। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବା ପାଇଁ ଡେଟ୍ ଦେଖନ୍ତୁ ଆପଣଙ୍କର ରହିଛି କ'ଣ, ଡେଟ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଡେଟ୍ ଆପଣଙ୍କର ରହିଛି 28/11। କ'ଣ ରହିଛି? 28/11। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ? 28/11। 28/11 ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଜଣାଇବି। କିଛି ବି ଡାଉଟ୍ ରହିଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଓକେ, ବୁଝିଲା ନା ଆରାମସେ? ଏଇ ଯେଉଁ ପରୀକ୍ଷାଟି ବହୁତ ବଢ଼ିଆ ଅଛି, କିଛି ଆବଶ୍ୟକ ନାହିଁ, ଖାଲି ଆପଣ ଯାଇକି ଏକ୍ଜାମ୍ ଦେବାର ଅଛି। 3 ଏବଂ 4 ତାରିଖ, ଯେଉଁଦିନ ଆପଣଙ୍କର ଯେଉଁ କ୍ଲାସ୍ ସେଦିନ ଯାଇପାରିବେ। କ୍ଲାସ୍ 4, 5, 6, 7, 8 ପାଇଁ 3 ଡିସେମ୍ବର, 9, 10 ପାଇଁ 4 ଡିସେମ୍ବର। ବହୁତ ବଢ଼ିଆ ଅଛି ନା? ଆପଣ ଯାଆନ୍ତୁ, ପରୀକ୍ଷା ଭଲ କରନ୍ତୁ। ଏମିତି ନାହିଁ ଯେ ପିଲା କିଛି ବାଛିକି ନେବେ ନାହିଁ। ଯେଉଁମାନେ 70% ଉପରକୁ ନମ୍ବର ରଖୁଛନ୍ତି, ସେମାନେ ନିଶ୍ଚିତ ପୁରସ୍କାର ପାଇବେ। ଓକେ ନା? ତାପରେ କେମିତି ପୁରସ୍କାର ପାଇବେ, କ'ଣ ପାଇବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି, ବ୍ୟସ୍ତ ହେବାର କିଛି ନାହିଁ। ବର୍ତ୍ତମାନ ଦେଖିବା କେମିତି ଅନଲାଇନ୍ ଆପଣ ଫର୍ମ ଫିଲ୍ଅପ୍ କରିବେ। ଓକେ, ଚାଲନ୍ତୁ ଦେଖିବା କେମିତି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି ଆପଣଙ୍କ www.nilachaledutrust.com, ଡେସ୍କ୍ରିପସନ୍ରେ ପାଇଯିବେ। ତ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି ଆପ୍ଲାଏ କରିବା, ଡିଟେଲ୍ସ ଦେଖନ୍ତୁ ଆପଣ। ତ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଗୁଗୁଲର ହୋମ୍ ପେଜ୍କୁ ଯିବା, ଯାଇକି ଆମେ ସର୍ଚ୍ଚ କରିବା ନୀଳାଞ୍ଚଳ ଦେଖନ୍ତୁ, ନୀଳାଞ୍ଚଳ ଡଟ୍ ନୀଳାଞ୍ଚଳ ଏଡୁ, ନୀଳାଞ୍ଚଳ ଏଜୁକେସନ୍ ଟ୍ରଷ୍ଟ ଆମେ ମାରିଦେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ। ଡାଇରେକ୍ଟ ଲିଙ୍କ୍ ଆମେ କ୍ଲିକ୍ କରିପାରିବେ। ନୀଳାଞ୍ଚଳ ଏଡୁ ଟ୍ରଷ୍ଟ, www.nilachaledutrust.com ଆସିଲା ପରେ ଆପଣ କ୍ଲିକ୍ କଲେ। ଓକେ, ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କର ତା'ର ହୋମ୍ ପେଜ୍ ଆସିଗଲା, ନୀଳାଞ୍ଚଳ ଏଜୁକେସନାଲ୍ ଟ୍ରଷ୍ଟ ଆସିଗଲା। ଦେଖନ୍ତୁ, education for all, our vision, support us। ତ ଆମେ କ'ଣ କରିବା ନା, ଆମେ ଆପ୍ଲାଏ କରିବାର ଅଛି ଆମର କ'ଣ, ଓଡ଼ିଶା ବିଦ୍ୟାରତ୍ନ ଆୱାର୍ଡ଼। ଦେଖନ୍ତୁ, ଏଠି ସ୍କ୍ରିନ୍ ଉପରେ ଆପଣଙ୍କର ଦେଖାଯାଉଛି ଓଡ଼ିଶା ବିଦ୍ୟାରତ୍ନ ଆୱାର୍ଡ଼। ଏଠି ଯେଉଁ ଲେଖା ହେଇନି ଆପଣଙ୍କର, ଏଇଟା ଓଡ଼ିଶା ବିଦ୍ୟାରତ୍ନ ଆୱାର୍ଡ଼। ୟାରି ଉପରେ ଆପଣ କ୍ଲିକ୍ କରିବାର ଅଛି। ଓକେ, ଦେଖନ୍ତୁ, କ୍ଲିକ୍ କରିବା ଉପରେ କ୍ଲିକ୍ କଲେ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଲା ଆପଣଙ୍କର, ଓଡ଼ିଶା ବିଦ୍ୟାରତ୍ନ ଆୱାର୍ଡ଼ ଆସିଗଲା। ଆମେ ବର୍ତ୍ତମାନ ତାକୁ ଫିଲ୍ଅପ୍ କରିବା। କେମିତି ଫିଲ୍ଅପ୍ କରିବା ଦେଖନ୍ତୁ। ଆଗେ ନେମ୍ ଅଫ୍ the candidate ଦେଖିବା। ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ଦେଖିବେ, ନେମ୍ ଅଫ୍ the candidate, ଯିଏ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ। ଏଠି ଆପଣଙ୍କ ନାଁ ଲେଖିଦେବେ।
ଓକେ, ଆପଣ ନାଁ ଫିଲ୍ଅପ୍ କରିଦେଲେ। ଓକେ, ଦେନ୍ ଆପଣ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ। ଏଠି ଆପଣଙ୍କ ଆଧାର କାର୍ଡ଼, କରେକ୍ଟ ଆଧାର ନମ୍ବର ଏଣ୍ଟର କରିବେ। ଓକେ, ବୁଝିହେଲା? ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ ଆପଣ କ'ଣ କରିବେ? ପ୍ୟାରେଣ୍ଟ ଅର୍ ଗାର୍ଡ଼ିଆନ୍ ନେମ୍ ଏଣ୍ଟର କରିବେ। ବୁଝିହେଲା ନା? ଏଠି ଆଧାର କାର୍ଡ଼ ଏଣ୍ଟର କରିସାରିଲା ପରେ ପ୍ୟାରେଣ୍ଟ କିମ୍ବା ଗାର୍ଡ଼ିଆନଙ୍କ ନେମ୍ ଏଣ୍ଟର କରିବେ। ଏଠି କ'ଣ ଦେଖନ୍ତୁ, ଏଠି ଆଧାର ନମ୍ବର ଏଣ୍ଟର କଲେ, ଦେନ୍ ପ୍ୟାରେଣ୍ଟ ଆଉ ଗାର୍ଡ଼ିଆନଙ୍କ ନେମ୍ ଏଣ୍ଟର କରିବେ। ଦେନ୍ ମିଡ଼ିୟମ୍, ଆପଣ ଇଂଲିଶ ମିଡ଼ିୟମ୍ ଇଂଲିଶ, ଓଡ଼ିଆ ମିଡ଼ିୟମ୍ ହେଲେ ଓଡ଼ିଆ। ଓକେ, ଯେଉଁ ମିଡ଼ିୟମ୍ ଆପଣ ସେଇ ମିଡ଼ିୟମ୍ ଉପରେ କ୍ଲିକ୍ କରିବେ। ଆପଣ ଓଡ଼ିଆ ମିଡ଼ିୟମ୍ ଯଦି ଓଡ଼ିଆ ମିଡ଼ିୟମ୍ ଉପରେ କ୍ଲିକ୍ କଲେ। ଦେନ୍ ଆପଣ କ୍ଲାସ୍ ସିଲେକ୍ଟ କରିବେ, କେଉଁ କ୍ଲାସ୍ ପଢ଼ୁଛନ୍ତି, କ୍ଲାସ୍ 4, 5, 6, 7, 8, 9, 10, ଯେଉଁ କ୍ଲାସ୍ରେ ଆପଣ ହେଇଥିବେ ଆପଣ ସେଇ କ୍ଲାସ୍ରେ ଏଣ୍ଟର କରିଦେଲେ। ଓକେ, ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ ଏଇଠି। ବୁଝିହେଲା? ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ଯଦି ଅଛି ଦିଅନ୍ତୁ, ନହେଲେ କିଛି ଆବଶ୍ୟକ ନାହିଁ। ନେକ୍ସଟ ଆପଣଙ୍କର ଇମେଲ୍ ID enter କରିବେ। କ'ଣ ଏଣ୍ଟର କରିବେ? Email ID। ଏଠି ଆପଣଙ୍କର ଇମେଲ୍ ID enter କରିବେ। ଓକେ, ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଏଣ୍ଟର କରିବେ। ଓକେ, ବୁଝିହେଲା? ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଅଟୋମେଟିକ୍ ସେ ପଳେଇ ଆସୁଛି। ଦେଖନ୍ତୁ କେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଦେଖନ୍ତୁ, ଆପଣ ଏମିତି କ୍ଲିକ୍ କରି ଚୁଜ୍ କରିପାରିବେ। ଓକେ, ନେକ୍ସଟ ଆପଣଙ୍କର ଜେଣ୍ଡର ଆସୁଛି, ମେଲ୍ କି ଫିମେଲ୍ ବା ଅଦର, ଆପଣ ତାପରେ ଏଣ୍ଟର କରିବେ। ଓକେ, ଆଚ୍ଛା, ଆପଣଙ୍କ ଆଡ୍ରେସ୍ ଏଣ୍ଟର କରିବେ। ଆପଣ ଡିଟେଲ୍ସ ଆଡ୍ରେସ୍ ଆପଣ ଲେଖିବେ ଏଠି। ଡିଟେଲ୍ ଆଡ୍ରେସ୍ ଦେଖନ୍ତୁ, ଡିଟେଲ୍ ଆଡ୍ରେସ୍ ଆପଣ ଲେଖିବେ। ଦେନ୍ ଆପଣଙ୍କର ନେମ୍ ଅଫ୍ the school, ସ୍କୁଲର ନେମ୍ ଆପଣ ଏଣ୍ଟର କରିବେ ଏଇଠି। ଓକେ, ସ୍କୁଲ ନେମ୍ ଏଣ୍ଟର କରିସାରିବା ପରେ କ'ଣ କରିବେ? ଦେନ୍ ଆପଣଙ୍କର ସ୍କୁଲ ଆଡ୍ରେସ୍ ଏଣ୍ଟର କରିବେ। କ'ଣ କରିବେ? ସ୍କୁଲର ଆଡ୍ରେସ୍ ଏଣ୍ଟର କରିବେ। ସ୍କୁଲର ଆଡ୍ରେସ୍, ସ୍କୁଲ କେଉଁଠି ଅଛି ଡିଟେଲ୍ସ ଆପଣ ଆଡ୍ରେସ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର name of math or science teacher, ଏଠି ଆପଣଙ୍କ ମ୍ୟାଥ୍ କିମ୍ବା ସାଇନ୍ସ ଟିଚରଙ୍କ ନାଁ ଏଣ୍ଟର କରିବେ। ଓକେ, ଦେନ୍ କ'ଣ କରିବେ ଆପଣ? Phone number of math and science ଟିଚରଙ୍କର mobile number ଏଠି ଆପଣ ଏଣ୍ଟ୍ରି କରିବେ। ଓକେ, ମୋବାଇଲ୍ ନମ୍ବର ଏଠି ଆପଣ ଏଣ୍ଟ୍ରି କରିବେ। Phone number of math and science teacher mobile number entry କରିବେ। ଆପଣ ଟିଚରଙ୍କୁ ପଚାରିବେ, ଟିଚରଙ୍କ ନମ୍ବର ଆଣିକି ଏଣ୍ଟର କରିବେ। Okay, next head of name of headmaster principal, ଆପଣଙ୍କ ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟରଙ୍କ ନେମ୍ ଆପଣ ଏଠି ଏଣ୍ଟର କରିବେ। ଓକେ ନା? ନେମ୍ ଅଫ୍ ହେଡ଼ମାଷ୍ଟର ଆଣ୍ଡ ପ୍ରିନ୍ସିପାଲଙ୍କ ନେମ୍ ଆପଣ ଏଣ୍ଟର କରିବେ। ଏତିକି କରିସାରିବା ପରେ କ'ଣ କରିବେ? ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ସବମିଟ୍ କରିସାରିବା ପରେ ଆପଣଙ୍କର ଦେଖନ୍ତୁ ଏଭଳି ଆସିବ, "Your application has been submitted successfully and your application number is", ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଆସିଯିବ। ଏଇ ଯେଉଁ ନମ୍ବର ଗୁଡ଼ା ଅଛି ଆପଣଙ୍କର, ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ ନମ୍ବର ଆସିଯିବ। ନେକ୍ସଟ କହିଛି, "Please save the application number to download admit card and result." ଏଇ ଯେଉଁ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ପାଇଥିବେ, ତାକୁ ଆପଣ ସେଭ୍ କରି ରଖିଥିବେ। କାହିଁକି ନା ଫର୍ଦର ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବା ଆପଣ ରେଜଲ୍ଟ ବି ସେଠୁ ଆପଣ ଜାଣିପାରିବେ। ବୁଝିହେଲା ନା? ତ ଆପଣ ଆପ୍ଲିକେସନ୍ ସବମିଟ୍ କରିସାରିବା ପରେ ଆପ୍ଲିକେସନ୍ ନମ୍ବରକୁ ନୋଟ୍ ଆଉଟ୍ କରନ୍ତୁ। ଫର୍ଦର ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ବା ପରୀକ୍ଷା ହେବା ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି ଆମ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ବା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସହାୟତା କରିବୁ। ତ ଏଥି ସମ୍ପର୍କିତ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ମୁଁ ନେଇ ଆସୁଛି। ନିଶ୍ଚିତ ଭାବେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଏଇଭଳି ଲାଟେଷ୍ଟ ସ୍କଲାରସିପ୍ ହେଉ କିମ୍ବା କମ୍ପିଟିସନ୍ ହେଉ, ଆପଣମାନଙ୍କ ପାଇଁ ମୁଁ ରେଗୁଲାରଲି ନେଇ ଆସୁଛି। ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you, have a good day, God bless you, my students.